ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, କମିଶନରେଟ ପୋଲିସର ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ ବିଜେପିର ଘନ ଘନ ପ୍ରଚାର। ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର, କଟକ ସମେତ ପୁରୀ ଓ ଅନୁଗୁଳ ଜିଲ୍ଲାରେ ରହିଛି କାର୍ଯ୍ୟକ୍ରମ। ଏହାସହ ଭୁବନେଶ୍ୱରରେ ରାତ୍ରି ରହଣି ଓ କଟକରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ନେଇ କମିଶନରେଟ ପୋଲିସ ଆରମ୍ଭ କରିଛି ପ୍ରସ୍ତୁତି। ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ଆସନ୍ତା ସୋମବାର କଟକର ବାଲିଯାତ୍ରା ପଡ଼ିଆରେ ପ୍ରଧାନମନ୍ତ୍ରୀଙ୍କ ସାଧାରଣ ସଭା ରହିଛି। ଏନେଇ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ହୋଇଛି। କଟକ ଡିସିପିଙ୍କ ନେତୃତ୍ୱରେ ଆଉ ଜଣେ ଡିସିପି ର୍ୟାଙ୍କର ଅଫିସରଙ୍କ ସହ 6 ଜଣ ଅତିରିକ୍ତ ଡିସିପି ଓ 18ଟି ଏସ୍ପି, 40 ଇନ୍ସପେକ୍ଟର ଓ 150 ଅଫିସରଙ୍କ ସହ 30 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯିବ। ଏହାସହ ଏଏସ୍ଟିୟୁ ତିନୋଟି team, dog squad, bomb squad ସହ ଓଡ୍ରାଫର ଦୁଇଟି ଟିମ୍ ମଧ୍ୟ ନିୟୋଜିତ ହେବେ। ସଭାସ୍ଥଳ ଏବଂ ହେଲିପ୍ୟାଡ୍କୁ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ ସହ ଯାଞ୍ଚ କରାଯାଉଛି। ତିନିଥର ଲେଖାଏଁ ଯାଞ୍ଚ ସହ ହାଇ ବଡ଼ ବଡ଼ ବିଲ୍ଡିଂ ଉପରେ ମଧ୍ୟ ନଜର ରଖାଯାଉଛି। ସବୁଠି ସାଧା ପୋଷାକରେ ପୋଲିସ ମୁତୟନ ପାଇଁ ବ୍ୟବସ୍ଥା ହୋଇଛି। ଜନସମାବେଶକୁ ଦୃଷ୍ଟିରେ ରଖି ଚେକିଂ କରି ସଭାସ୍ଥଳକୁ ପଠାଯିବ। ଏନେଇ ନିର୍ଦ୍ଧାରିତ ସମୟ ଆଗରୁ ଲୋକଙ୍କୁ ଆସିବା ପାଇଁ ଅନୁରୋଧ କରାଯାଉଛି। ଟ୍ରାଫିକ୍ ସମସ୍ୟା ଯେଭଳି ନ ହେବ, ସେ ନେଇ ବ୍ୟବସ୍ଥା ହୋଇଛି। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କ ପାଇଁ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ୍ସର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି police commissioner. Bureau report, Bhanjadip news.